ଭୁବନେଶ୍ବରରେ ରହିଛନ୍ତି ଜଣେ ପାକିସ୍ତାନୀ। ଦୀର୍ଘମିଆଦୀ ଭିସାରେ 2008ରୁ ଭୁବନେଶ୍ବରରେ ରହୁଛନ୍ତି ପାକିସ୍ତାନୀ ମହିଳା। ପାକିସ୍ତାନୀ ମହିଳା ଜଣକ ଜଣେ ଓଡ଼ିଆଙ୍କୁ ବିବାହ କରିବା ସହିତ ଏଠାରେ ଦୀର୍ଘମିଆଦୀ ଭିସାରେ ରହୁଥିବା ଜଣାପଡ଼ିଛି। ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କର ଭିସା ଅବଧି 2024ରେ ଶେଷ ହୋଇଛି, ଯେଉଁଥିପାଇଁ ମହିଳା ଜଣକ ଭାରତ ଛାଡ଼ି ପାକିସ୍ତାନ ଚାଲିଯିବା ପାଇଁ ଏକ୍ଜିଟ୍ ଭିସା ପାଇଁ କମିଶନରେଟ୍ ପୁଲିସ ନିକଟରେ ଆବେଦନ କରିଥିଲେ, କିନ୍ତୁ ସେ ଆବେଦନ ପଡ଼ି ରହିଥିଲା। ଏବେ ପହଲଗାଁଓ ଘଟଣା ପରେ ସମସ୍ତ ପାକିସ୍ତାନୀ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିବାବେଳେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କୁ ମଧ୍ୟ ଭୁବନେଶ୍ୱର ଛାଡ଼ି ଯିବା ପାଇଁ ପୁଲିସ ନୋଟିସ୍ କରିଛି। ପାକିସ୍ତାନୀ ମହିଳାଙ୍କୁ ଭୁବନେଶ୍ୱର ଛାଡ଼ିବା ପାଇଁ କମିଶନରେଟ୍ ପୁଲିସର ନୋଟିସ୍। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଭାରତରେ ଥିବା ପାକିସ୍ତାନୀ ନାଗରିକମାନଙ୍କୁ ଚିହ୍ନଟ କରିବା ପାଇଁ, ଯେଉଁମାନେ ଦୀର୍ଘମିଆଦୀ ଭିସାରେ ଅଛନ୍ତି କିମ୍ବା ସ୍ୱଳ୍ପମିଆଦୀ ଭିସାରେ ଅଛନ୍ତି, ଯେଉଁମାନେ ବି ମେଡ଼ିକାଲ ଗ୍ରାଉଣ୍ଡରେ ପାକିସ୍ତାନରୁ ଭାରତ ଆସିଛନ୍ତି, ସେ ସମସ୍ତଙ୍କୁ ଚିହ୍ନଟ କରିବା ପାଇଁ କୁହାଯାଇଥିଲା। ଏବଂ ସାଧାରଣ ଭିସାର ଅବଧି ଆସନ୍ତାକାଲି ଅର୍ଥାତ୍ 27 ତାରିଖ ପର୍ଯ୍ୟନ୍ତ ରହିଛି। ଆସନ୍ତାକାଲି ସରିଯିବ ସେ ଭିସାର ଅବଧି। ଯେଉଁମାନେ ମେଡ଼ିକାଲ ଗ୍ରାଉଣ୍ଡରେ ବା ଚିକିତ୍ସା ପାଇଁ ଭାରତକୁ ଆସିଛନ୍ତି, ସେମାନଙ୍କୁ 29 ତାରିଖ ପର୍ଯ୍ୟନ୍ତ ଅବଧି ରହିଛି। ସେମାନେ 29 ତାରିଖ ସୁଦ୍ଧା ଭାରତ ଛାଡ଼ିବା ପାଇଁ କୁହାଯାଇଛି। ଏବଂ ଏବେ ଯେଉଁ ସୂଚନା ଆସୁଛି, ଜଣେ ପାକିସ୍ତାନୀ ଭୁବନେଶ୍ୱରରେ ରହୁଛନ୍ତି। ଦୀର୍ଘମିଆଦୀ ଭିସାରେ ସେ 2008ରୁ ରହୁଛନ୍ତି। ଭୁବନେଶ୍ୱରରେ ପାକିସ୍ତାନୀ ମହିଳା ଜଣକ ରହୁଥିବା ସୂଚନା ମିଳିଛି। ପାକିସ୍ତାନୀ ମହିଳା ଜଣକ ଜଣେ ଓଡ଼ିଆଙ୍କୁ ବିବାହ କରିବା ସହିତ ଏଠାରେ ଦୀର୍ଘମିଆଦୀ ଭିସାରେ ରହୁଥିବା ଜଣାପଡ଼ିଛି। ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କର ଭିସା ଅବଧି 2024ରେ ଶେଷ ହୋଇଛି, ଯେଉଁଥିପାଇଁ ମହିଳା ଜଣକ ଭାରତ ଛାଡ଼ି ପାକିସ୍ତାନ ଚାଲିଯିବା ପାଇଁ ଏକ୍ଜିଟ୍ ଭିସା ପାଇଁ କମିଶନରେଟ୍ ପୁଲିସ ନିକଟରେ ଆବେଦନ କରିଥିଲେ, କିନ୍ତୁ ସେ ଆବେଦନ ପଡ଼ି ରହିଥିଲା। ଏବେ ପହଲଗାଁଓ ଘଟଣା ପରେ ସମସ୍ତ ପାକିସ୍ତାନୀ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିବାବେଳେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କୁ ମଧ୍ୟ ଭୁବନେଶ୍ୱର ଛାଡ଼ିଯିବା ପାଇଁ ପୋଲିସ ନୋଟିସ୍ କରିଛି। ଖବର ରହିଛି, ଭୁବନେଶ୍ୱରରେ ମଧ୍ୟ ଜଣେ ପାକିସ୍ତାନୀ ଅଛନ୍ତି। 2008ରୁ ସେ ମହିଳା ଜଣକ ଭୁବନେଶ୍ୱରରେ ରହୁଥିବା ଜଣାପଡ଼ିଛି। ପାକିସ୍ତାନୀ ନାଗରିକ ଭୁବନେଶ୍ୱରରେ ଅଛନ୍ତି। ଜଣେ ଓଡ଼ିଆ ଯୁବକଙ୍କୁ ସେ ବିବାହ କରିଛନ୍ତି। ବିବାହ କରିବା ପରେ ଦୀର୍ଘମିଆଦୀ ଭିସାରେ ସେ ଭୁବନେଶ୍ୱରରେ ରହୁଥିଲେ। ସେ ଏକ୍ଜିଟ୍ ଭିସା ପାଇଁ ଆବେଦନ କରିଥିଲେ, ଯାହା ପଡ଼ି ରହିଥିଲା। ପାକିସ୍ତାନୀ ମହିଳାଙ୍କର ଭିସା ଅବଧି 2024ରେ ଶେଷ ହୋଇଛି। ପାକିସ୍ତାନୀ ମହିଳାଙ୍କୁ ଭୁବନେଶ୍ୱର ଛାଡ଼ିବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ନୋଟିସ୍ କରାଯାଇଛି। କାଲି ଗୃହ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ବା ସୂଚନା ପ୍ରଦାନ କରାଯାଇଥିଲା ବିଭିନ୍ନ ରାଜ୍ୟରେ ଥିବା ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରିବା ପାଇଁ ଏବଂ ସେମାନଙ୍କୁ ତାଙ୍କ ଦେଶକୁ ପଠାଇବା ପାଇଁ। ପହଲଗାଁଓ ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କେନ୍ଦ୍ର କ୍ୟାବିନେଟ୍ର ସିକ୍ୟୁରିଟି ଆଫେୟାର୍ସ ବା କେନ୍ଦ୍ର ସୁରକ୍ଷା ପରିଷଦ ସମ୍ପର୍କିତ ଯେଉଁ ବୈଠକ ହୋଇଥିଲା, ସେଥିରେ 5ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, ଯାହା ମଧ୍ୟରେ ପାକିସ୍ତାନୀ ନାଗରିକଙ୍କୁ ତାଙ୍କ ଦେଶକୁ ପଠାଇବା ପାଇଁ ଏକ ପ୍ରମୁଖ ବିଷୟ ସମ୍ପର୍କରେ ଆଲୋଚନା କରାଯାଇଥିଲା।